ଶକ୍ତି ବିଭାଗର କମିଶନର ବିଷ୍ଣୁପଦ ସେଠୀ ଦିନିକିଆ ହିଞ୍ଜିଳିକାଟୁ ଗସ୍ତ କରିଛନ୍ତି। ପ୍ରଥମେ ଗୋଦରାପଲ୍ଲୀ ପ୍ରାଥମିକ ବିଦ୍ୟାଳୟ, କୁଞ୍ଚୁରୁ ମନରେଗା ପ୍ରକଳ୍ପ ସମୀକ୍ଷା, ଶାସନ ଆମ୍ବଗାଁ ବିଜୁ ପଟ୍ଟନାୟକ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମୀକ୍ଷା, ରାଳବ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ, ହିଞ୍ଜିଳିକାଟୁର ମଡେଲ ବସ୍, ମାଛ ମାର୍କେଟ କମ୍ପ୍ଲେକ୍ସ ପରିଦର୍ଶନ ସହ ମଧ୍ୟାହ୍ନରେ ହିଞ୍ଜିଳିକାଟୁ ଆହାର କେନ୍ଦ୍ରରେ ଭାତ ଡାଲମା ଖାଇଥିଲେ। ପରେ ବୁରୁପୁଡ଼ା ଅଙ୍ଗନବାଡ଼ି କେନ୍ଦ୍ର ଓ ସମରଝୋଳ ମାର୍କେଟ କମ୍ପ୍ଲେକ୍ସ ବୁଲି ତଦାରଖ କରିଥିଲେ।
ପରିଦର୍ଶନ ପାଇଁ ସବୁ ଜାଗାକୁ ଯାଉଛୁ ଏବଂ ଆପଣଙ୍କର ଆହାର କେନ୍ଦ୍ର, ଆପଣଙ୍କର ଆଦର୍ଶ ବିଦ୍ୟାଳୟ, ପ୍ରାଇମେରୀ ସ୍କୁଲସ୍, ଆପଣଙ୍କର ଯେଉଁ ଗ୍ରାମୀଣ ବିଦ୍ୟୁତକରଣ ଯୋଜନାରେ ସବୁ ଲୋକମାନଙ୍କୁ ଯେଉଁ ବିଜୁଳି ଦିଆଯାଇଛି ଏବଂ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମକୁ ଆମେ ତଦାରଖ କରୁଛୁ। ଏବଂ ବହୁତ ଖୁସିର କଥା ଯେ ଗଞ୍ଜାମରେ ବିଭିନ୍ନ ବିଭାଗର ସହଭାଗିତାରେ ଏବଂ ସମନ୍ୱୟରେ ବହୁତ ସୁନ୍ଦର କାମ ମାନ ହେଇଛି। ଏଇ ଯେଉଁ ଆହାର କେନ୍ଦ୍ର ବହୁତ ସୁନ୍ଦର ଭାବରେ ଚାଲିଛି ଏବଂ ବିଶେଷ କରିକି ଯେଉଁମାନେ ଦୂର ଦୂରାନ୍ତରୁ ତାଙ୍କର ହସ୍ପିଟାଲ ବା ମାର୍କେଟ, ଅନ୍ୟାନ୍ୟ ଯେଉଁ ତାଙ୍କର କାମ ପାଇଁ ଆସୁଛନ୍ତି ଏବଂ ଆହାର କେନ୍ଦ୍ର ତାଙ୍କ ପାଇଁ ବହୁତ ଉପଯୋଗୀ ହେଉଛି। ଏବଂ ଏଠାରେ ଯେଉଁ ଖାଦ୍ୟ ପରିବେଷଣ ହେଉଛି, ତାହା ଉନ୍ନତ ମାନର ଏବଂ ଯେଉଁ ଷ୍ଟାଫ୍ ନିୟୋଜିତ ଅଛନ୍ତି, ତାଙ୍କର ବ୍ୟବହାର ବହୁତ ସୁନ୍ଦର। ଏବଂ ମୁଁ ଭାବୁଛି ଯେ ଆମର ସମୟର ଯେଉଁ ଆବଶ୍ୟକତାକୁ ଆଖିରେ ରଖିକି ଯେଉଁ କେନ୍ଦ୍ରଟି ଖୋଲାଯାଇଛି ଏବଂ ଏହି ମାତ୍ରାରେ ଆମେ ବହୁତ ସଫଳ ହେଇଛୁ।
ଏହି ସମୀକ୍ଷା ଗସ୍ତରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଓ ଜିଲ୍ଲା ଶିକ୍ଷା ଅଧିକାରୀ ସନାତନ ପଣ୍ଡା, ବିଡିଓ ପ୍ରସନ୍ନ କୁମାର ପାତ୍ର, ଗୋପୀନାଥ କୁଆଁର, ପୌର ପରିଷଦ କାର୍ଯ୍ୟନିର୍ବାହ ଅଧିକାରୀ ମନୋରଞ୍ଜନ ସାହୁ ଓ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଗସ୍ତ ସମୟରେ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ପ୍ରଶାସନିକ ଅଧିକାରୀଙ୍କୁ ଗୋଟିଏ ଗୋଟିଏ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଏଥିସହ ପ୍ରତ୍ୟେକ ମାସରେ ଏହି ଅଧିକାରୀମାନେ ସମ୍ପୃକ୍ତ ଜିଲ୍ଲାକୁ ଆସି ବିଭିନ୍ନ ଯୋଜନା ଓ ବିଭିନ୍ନ ବିଭାଗ ପରିଦର୍ଶନ କରିବେ। ଶକ୍ତି ସଚିବ ଗଞ୍ଜାମ ଜିଲ୍ଲା ଦାୟିତ୍ୱରେ ଅଛନ୍ତି। ହିଞ୍ଜିଳିକାଟୁରୁ ହିମାଂଶୁ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଓଡ଼ିଶା ସରକାରଙ୍କ ପ୍ରମୁଖ ସଚିବ ଶ୍ରୀ ହେମନ୍ତ ଶର୍ମା ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆସିଥିବା ବେଳେ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବୁଲି ଦେଖିଥିଲେ। ଗତକାଲି ସରପ୍ରାଇଜ୍ ଭିଜିଟ୍ରେ ସର୍କିଟ୍ ହାଉସ୍ରୁ ସିଧା ଯାଇ ପହଞ୍ଚିଥିଲେ ଅଙ୍ଗନବାଡ଼ି କେନ୍ଦ୍ର ଓ ହିର୍ଲିଠାରେ। ସେଠାରେ ଉପସ୍ଥିତ କର୍ମଚାରୀଙ୍କ ସହ ସୁବିଧା ଅସୁବିଧା ପଚାରି ବୁଝିଥିଲେ ଏବଂ ଉପଯୁକ୍ତ ଭାବେ ଗର୍ଭବତୀ ମହିଳା ଓ ଶିଶୁମାନଙ୍କ ପ୍ରତି ଯତ୍ନବାନ ହେବାକୁ ନିର୍ଦ୍ଦେଶ ଦେଇଥିଲେ। ପରେ ନିକଟସ୍ଥ ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ଅବ୍ୟବସ୍ଥା ଘେରରେ ବିଦ୍ୟାଳୟଟି ଅବସ୍ଥିତ। ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ସମସ୍ତ ଛାତ୍ରଛାତ୍ରୀ ଗୋଟିଏ କକ୍ଷରେ ବସି ପାଠ ପଢ଼ୁଥିବା ବେଳେ ସେମାନଙ୍କ ପାଇଁ ନିୟୋଜିତ ହୋଇଛନ୍ତି ଜଣେ ଶିକ୍ଷକ ଓ ଜଣେ ଶିକ୍ଷୟିତ୍ରୀ। ପାଠ ବିଷୟଗୁଡ଼ିକ ପ୍ରତି ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ସହ ଆଲୋଚନା କରିବା ସହିତ ଉତ୍ତମ ଖାଦ୍ୟ ଦିଆଯାଉଛି କି ନାହିଁ ବୋଲି ଛାତ୍ରଛାତ୍ରୀଙ୍କୁ ପଚାରି ବୁଝିଥିଲେ ଏବଂ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ଯାଏଁ ଗୋଟିଏ ସ୍ଥାନରେ ଶିକ୍ଷାଦାନ ହେଉଥିବାରୁ ଜିଲ୍ଲା ପ୍ରଶାସନକୁ ଏହାର ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ପରାମର୍ଶ ଦେଇଥିଲେ। ସେଠାରୁ ଅଗ୍ନିପୁର ନିକଟସ୍ଥ କୁସୁମଝର ସୋସାଇଟି ଯାଇ ମାଛ ଚାଷ ଦେଖିଥିଲେ। ସୋସାଇଟି ସଦସ୍ୟଙ୍କ ସହ କିଛି ସମୟ ଆଲୋଚନା କରି କିଭଳି ଉନ୍ନତ ପଦ୍ଧତିରେ ମାଛ ଚାଷ କରିବେ ଏବଂ ଉପଯୁକ୍ତ ଖାଦ୍ୟ ଓ ଔଷଧ ବ୍ୟବହାର କରି ଲାଭବାନ ହେବେ ଏବଂ ନିଜେ କିଭଳି ସ୍ୱାବଲମ୍ବୀ ହୋଇ ବଞ୍ଚିବେ, ସେଥିପ୍ରତି ଦୃଷ୍ଟି ଦେବାକୁ କହିଥିଲେ। ସ୍ଥାନୀୟ ଡାକ୍ତରଖାନା ଓ ତାରାଗାଁର ଘୁମୁପଡ଼ା ସ୍ୱାସ୍ଥ୍ୟକେନ୍ଦ୍ରକୁ ମଧ୍ୟ ଅଚାନକ ଗସ୍ତ କରି ବୁଲି ଦେଖିଥିଲେ। ସଚିବଙ୍କ ସହ ଜିଲ୍ଲାର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ମଧ୍ୟ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସମ୍ବଲପୁର, ବାଲେଶ୍ୱର, ବ୍ରହ୍ମପୁର ଓ ଭୁବନେଶ୍ୱରରେ ଚାରି ପର୍ଯ୍ୟାୟର ଅଡିସନ୍ ଟେଷ୍ଟ ପରେ ମୋଟ 21 ଜଣ ସୁନ୍ଦରୀ ମଡେଲଙ୍କୁ ଚୂଡ଼ାନ୍ତ ପର୍ଯ୍ୟାୟକୁ ଉନ୍ନୀତ କରାଯାଇଛି। ଅନନ୍ୟା, ସୌମ୍ୟା, ଶୁଭଶ୍ରୀ, ଭକ୍ତି ଭବାନୀ, ପାୟଲ, ଆର୍ଯ୍ୟବାଳା, ମେହକ, ଶୁଭପ୍ରଭା, ଅନ୍ୱେଷା, ରୁଦ୍ରାଙ୍ଗୀ, ମଞ୍ଜୁଲି, ଦୀପ୍ତି, ମେଲିସା, ପ୍ରତ୍ୟାଶା, ଦୀପ୍ତିରେଖା, ସୋମା, ଇଭା, ପୂଜା, ନିକିତା ପ୍ରମୁଖ ଯୋଗ୍ୟ ମନୋନୀତ ହୋଇଛନ୍ତି। ଗତକାଲିଠାରୁ ପୁରୀର ଏକ ତାରକା ହୋଟେଲ ପରିସରରେ ଏହି ମଡେଲମାନଙ୍କର ଗ୍ରୁମିଂ ପ୍ରକ୍ରିୟା ଆରମ୍ଭ ହେବ। ଗ୍ରୁମିଂ ପର୍ଯ୍ୟାୟରେ fashion, makeup, swimming, IQ, fitness ମନ୍ତ୍ର, ହସ୍ପିଟାଲିଟି, ଆକ୍ଟିଂ ଏହିସବୁ ବାବଦରେ ଟ୍ରେନିଂ ଦିଆଯିବ ଏବଂ ସେମାନଙ୍କ ମଧ୍ୟରୁ ଫିଟ୍ ପ୍ରତିଯୋଗୀଙ୍କୁ ନିର୍ବାଚିତ କରାଯିବ। ଏହାପରେ ଆସନ୍ତା ନଭେମ୍ବର 10 ତାରିଖରେ ଭୁବନେଶ୍ୱରସ୍ଥିତ ହୋଟେଲ ମେଫେୟାର ପରିସରରେ ଥିବା ବାଟିକା ପ୍ରେକ୍ଷାଳୟରେ ଓଡ଼ିଶା କୁଇନ୍ କଣ୍ଟେଷ୍ଟର ଗ୍ରାଣ୍ଡ ଫିନାଲେ ଅନୁଷ୍ଠିତ ହେବ। ଓଡ଼ିଶା କୁଇନ୍ ପ୍ରତିଯୋଗିତାରେ ସେଲିବ୍ରିଟି ବିଚାରକ ଭାବେ ଅଭିନେତ୍ରୀ ଜରିନ ଖାନ ଏବଂ ଜୁରି ଭାବେ ଯୋଗଦେବେ ଜାତୀୟ ସ୍ତରର fashion choreographer Keyur Desai, makeup stylist Barnali Bhuyan, John Ajay, ISS Partha Sarathi Mishra, ଭାରତୀୟ ରେଳବାଇ ଅଧିକାରୀ ସୁଧାଂଶୁ ମିଶ୍ର, ଓଡ଼ିଆ ଅଭିନେତ୍ରୀ ଶୀତଲ ପାତ୍ର, ଅନୁଭା ସୌର୍ଯ୍ୟା, ଦେବଯାନୀ ଦେଘୁରିଆ, ଲିପ୍ସା ମିଶ୍ର, ଅନିଶା ଶର୍ମା, ଦୀପିକା ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଯୋଜକ ରମେଶ ବାରିକ ପ୍ରମୁଖ ଯୋଗଦେବେ।
ଏହି ପ୍ରତିଯୋଗିତାର ମୁକୁଟ ବିଜୟିନୀଙ୍କୁ 50,000 ଟଙ୍କାର ଅର୍ଥରାଶି ପୁରସ୍କୃତ କରାଯିବା ସହିତ ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ କ୍ୟାରିୟର ଗଢ଼ିବାର ସୁଯୋଗ ଦିଆଯିବ। ଏହି ବ୍ୟୁଟି କଣ୍ଟେଷ୍ଟ ଇଭେଣ୍ଟର ନିର୍ଦ୍ଦେଶକ ଅଛନ୍ତି ଶାନ୍ତନୁ କୁମାର ସିଆ। ଓଡ଼ିଶା କୁଇନ୍ ପ୍ରତିଯୋଗିତାର ସଂଯୋଜନା କରିଥିଲେ ଶତାବ୍ଦୀ ସୂର୍ଯ୍ୟସ୍ନାତା ଏବଂ କ୍ରିଏଟିଭ୍ ହେଡ୍ ଓ ମିଡିଆ ପ୍ଲାନର ଭାବେ ଦାୟିତ୍ୱ ନିର୍ବାହ କରିଛନ୍ତି ପ୍ରଣୟ ଜେଠୀ। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭଦ୍ରକ ପ୍ରସିଦ୍ଧ କାଳୀପୂଜାର ଗତକାଲି ଭସାଣି ଉତ୍ସବ ସହିତ ଶେଷ ହୋଇଛି। ଭଦ୍ରକବାସୀ ମାଙ୍କୁ ଭାବପୂର୍ଣ୍ଣ ବିଦାୟ ଜଣାଇଛନ୍ତି। ଚଳିତ ବର୍ଷ ମାଙ୍କ ଭସାଣି ଉତ୍ସବରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ପ୍ରତ୍ୟେକ ବର୍ଷ ମାଙ୍କ ଭସାଣି ରାତିରେ ହେଉଥିବା ବେଳେ ଚଳିତ ବର୍ଷ ପ୍ରଶାସନିକ ନିର୍ଦ୍ଦେଶରେ ଦିନରେ ସମ୍ପନ୍ନ ହୋଇଛି। ଚରମ୍ପା ଅଞ୍ଚଳରେ ଅନୁଷ୍ଠିତ ମାଙ୍କ ମୃଣ୍ମୟୀ ମୂର୍ତ୍ତିଙ୍କୁ ପାରମ୍ପରିକ ବାଦ୍ୟ ସହିତ ଶୋଭାଯାତ୍ରାରେ ନିଆଯାଇ ରେଳ ଲାଇନ୍ ନିକଟସ୍ଥ ଏଲ୍ଏନ୍ଡି ପୋଖରୀରେ ବିସର୍ଜନ କରାଯାଇଥିଲା। ଭସାଣି ସମୟରେ ଡିଜେ ସାଉଣ୍ଡକୁ ସମ୍ପୂର୍ଣ୍ଣ ଭାବେ ନିଷେଧ କରାଯାଇଥିବା ବେଳେ ସିଂହବାଜା ଓ ଦୋଲଦୋଲି ବାଜାରେ କମ୍ପିତ ହୋଇଉଠିଥିଲା ସାରା ଭଦ୍ରକ ସହର। ଏଥିସହିତ ନିରାପତ୍ତା ବ୍ୟବସ୍ଥାକୁ ପ୍ରଶାସନ ପକ୍ଷରୁ କଡ଼ାକଡ଼ି କରାଯାଇଥିଲା। ଏହି ଶୋଭାଯାତ୍ରା କାଳରେ ହଜାର ହଜାର ଶ୍ରଦ୍ଧାଳୁ ରାସ୍ତାର ଦୁଇ ପାର୍ଶ୍ୱରେ ଛିଡ଼ା ହୋଇ ମାଙ୍କୁ ଭାବପୂର୍ଣ୍ଣ ବିଦାୟ ଜଣାଇଥିଲେ। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ତାଳଚେର ସ୍ୱୟଂଶାସିତ ମହାବିଦ୍ୟାଳୟ ଇତିହାସ ବିଭାଗ ପକ୍ଷରୁ ବୁଧବାର ମହାବିଦ୍ୟାଳୟର ସମ୍ମିଳନୀ କକ୍ଷରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ପ୍ରସ୍ତର କଳା ଇତିହାସର ଜୀବନ୍ତ ସ୍ମାରକୀ ବିଷୟରେ ଆଲୋଚିତ ହୋଇ ଆଲୋଚନା ଚକ୍ରରେ ବିଭାଗୀୟ ମୁଖ୍ୟ ଡକ୍ଟର ନିମାଇ ଚରଣ ପ୍ରଧାନ ସଭାପତିତ୍ୱ କରିଥିବା ବେଳେ ବିଷୟ ବିଶାରଦ ଭାବରେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ପ୍ରାକ୍ତନ ପ୍ରାଧ୍ୟାପକ ଡକ୍ଟର ସଦାଶିବ ପ୍ରଧାନ ଓଡ଼ିଶାର ପ୍ରସ୍ତର କଳା ସମ୍ପର୍କରେ ଐତିହାସିକ ତଥା ଗବେଷଣାତ୍ମକ ଅଭିଭାଷଣ ପ୍ରଦାନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରାଧ୍ୟାପକ ଅଶୋକ ଶର୍ମା ଯୋଗଦେଇ ଗବେଷଣାତ୍ମକ ଜ୍ଞାନ ଆହରଣ ପାଇଁ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ। ଏଥିରେ ସମ୍ମାନିତ ଅତିଥି ଭାବରେ ଇତିହାସ ବିଭାଗର ପ୍ରାକ୍ତନ ବିଭାଗୀୟ ମୁଖ୍ୟ ଡକ୍ଟର ଦେବୀପ୍ରସାଦ ମିଶ୍ର, ନୃତତ୍ତ୍ୱ ବିଭାଗୀୟ ମୁଖ୍ୟ ବିନୟ କୁମାର ଖିଲାର ଯୋଗଦେବା ସହ ଅଧ୍ୟାପକ ଡକ୍ଟର ସରୋଜ କୁମାର ରଥ, ପ୍ରାଧ୍ୟାପକ ସୁବ୍ରତ ଦାସ, ସରୋଜ ପ୍ରଧାନ, ଡକ୍ଟର କଳ୍ପନା ବୋଇତି ପ୍ରମୁଖ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନେ ଇତିହାସ ଉପରେ ଅଧିକ ଗବେଷଣା କରିବାକୁ ସମସ୍ତ ଅତିଥି ଏହି ଆଲୋଚନା ଚକ୍ରରେ ମତପୋଷଣ କରିଥିଲେ। ଶେଷରେ ଇତିହାସ ବିଭାଗର ପ୍ରାଧ୍ୟାପକ ବିକାଶ ରଞ୍ଜନ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଆଲୋଚନା ଚକ୍ରରେ ଇତିହାସ ବିଭାଗର ଅଧ୍ୟାପିକା କୁନ୍ତଳା ସଏ, ପ୍ରୀତିଲତା ପ୍ରଧାନ ଓ ସମସ୍ତ ଛାତ୍ରଛାତ୍ରୀ ସହଯୋଗ କରିଥିଲେ। ଅନୁଗୋଳରୁ ବାପୁଜୀ ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଭାଗୃହରେ ବୁଧବାର ସପ୍ତମ ଜିଲ୍ଲା ପରିଷଦ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମିନତୀ ନାୟକ ଅଧ୍ୟକ୍ଷତା କରିଥିଲେ। ଏହି ବୈଠକରେ ରାଜ୍ୟ ଖଣି ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ତଥା କାମାକ୍ଷାନଗର ବିଧାୟକ ପ୍ରଫୁଲ୍ଲ ମଲ୍ଲିକ, ପରଜଙ୍ଗ ବିଧାୟକ ଡକ୍ଟର ନୃସିଂହ ସାହୁ, ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା, ପିଡି ଡିଆରଡିଏ ନରୋତ୍ତମ ବେହେରା ଓ ଉପାଧ୍ୟକ୍ଷଙ୍କ ସମେତ ଜିଲ୍ଲା ପରିଷଦର ସଦସ୍ୟମାନେ ଉପସ୍ଥିତ ଥିଲେ। ବୈଠକରେ ଜିଲ୍ଲାର ସ୍ୱାସ୍ଥ୍ୟ, ପାନୀୟ ଜଳ, କୃଷି, ଶିକ୍ଷାଠାରୁ ଆରମ୍ଭ କରି ବିଭିନ୍ନ ଉନ୍ନୟନ କାର୍ଯ୍ୟକ୍ରମ ସମ୍ପର୍କରେ ଉପସ୍ଥିତ ବିଭାଗୀୟ ସରକାରୀ ପଦାଧିକାରୀମାନେ ତଥ୍ୟ ଉପସ୍ଥାପନ କରିଥିଲେ। ଜିଲ୍ଲାରେ କିପରି ସମସ୍ତ ଉନ୍ନୟନ କାର୍ଯ୍ୟ ତ୍ୱରାନ୍ୱିତ ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ଆହୁରି ତତ୍ପର ହେବା ଆବଶ୍ୟକ ବୋଲି ମତ ପ୍ରକାଶ କରିଥିଲେ। ଏଥିପାଇଁ ସରକାର ସହାୟତା ଦେବାକୁ ପ୍ରସ୍ତୁତ ବୋଲି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଆଲୋକପାତ କରିଛନ୍ତି। ଜିଲ୍ଲାରେ ଡାକ୍ତରଖାନାମାନଙ୍କରେ 186ଟି ଡାକ୍ତରୀ ପଦବୀରୁ 99ଟି ଖାଲି ପଡ଼ିଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା। ସେହିପରି ଜିଲ୍ଲାରେ 450ଟି ଶିକ୍ଷକ ପଦବୀ ଖାଲି ପଡ଼ିଥିବା ବେଳେ କେବଳ 70ଟି ଶିକ୍ଷକ ପଦବୀ ନିକଟରେ ପୂରଣ କରାଯିବ ବୋଲି ସୂଚନା ଦେଇଥିଲେ ଜିଲ୍ଲା ଶିକ୍ଷା ଅଧିକାରୀ। ସେହିପରି ଜିଲ୍ଲାର 8ଟି ବ୍ଲକରୁ 6ଟି ବ୍ଲକରେ ସମସ୍ତ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ଶେଷ ହୋଇଯାଇଛି। ତେବେ ଅଙ୍ଗନବାଡ଼ି କେନ୍ଦ୍ର ଓ ଗ୍ରାମାଞ୍ଚଳ ବିଦ୍ୟୁତ୍କରଣ ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଥିଲା। ଶେଷରେ ସହର ମଧ୍ୟରେ ଥିବା ପୁରୁଣା ମେଡିକାଲ ଗୃହଗୁଡ଼ିକୁ ସିଟି ହସ୍ପିଟାଲ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାଜ୍ୟ ମହିଳା ଆୟୋଗ ପକ୍ଷରୁ ଢେଙ୍କାନାଳରେ ଏକ ମହିଳା ଅଦାଲତ ଆୟୋଜିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା କାର୍ଯ୍ୟାଳୟର ସଭାଗୃହରେ ଏହି ମହିଳା ଅଦାଲତ ଅନୁଷ୍ଠିତ ହୋଇଥିଲା। ଏହି ଅଦାଲତରେ ରାଜ୍ୟ ମହିଳା ଆୟୋଗର ଅଧ୍ୟକ୍ଷା ଡକ୍ଟର ମିନତୀ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଢେଙ୍କାନାଳ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା କାର୍ଯ୍ୟକ୍ରମରେ ପ୍ରାରମ୍ଭିକ ସୂଚନା ଦେଇଥିଲେ। ଅଦାଲତ ଶିବିରରେ ବିଭିନ୍ନ ପାରିବାରିକ ସମସ୍ୟା ନେଇ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ମହିଳାମାନେ ଆସି ଅଦାଲତରେ ଦୃଷ୍ଟିକୁ ଆଣିଛନ୍ତି। ଏହି ଅବସରରେ 37ଟି ମାମଲା ମଧ୍ୟରୁ 33ଟି ମାମଲାର ଉପସ୍ଥାପନା କରାଯାଇଥିଲା। ଏହି ମାମଲାଗୁଡ଼ିକ ତର୍ଜମା କରି 11ଟି ମାମଲାର ଉଭୟ ପକ୍ଷଙ୍କ ମଧ୍ୟରେ ଆପୋଷ ବୁଝାମଣାର ସମାଧାନ ହୋଇଥିଲା। ଏହି ଅଦାଲତ ଶିବିରରେ ଜିଲ୍ଲା ଏସ୍ପି ଅନୁପମା ଜେମ୍ସ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, ଜିଲ୍ଲାର ବିଭିନ୍ନ ମହିଳା ସାମାଜିକ ସଂଗଠନର କର୍ମକର୍ତ୍ତା ଓ ମହିଳା ସ୍ୱେଚ୍ଛାସେବୀମାନେ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ନୟାଗଡ଼ ଜିଲ୍ଲାର ଭାପୁର ବ୍ଲକ ବାଇଗୁଣୀ ଗ୍ରାମର ଜନମଙ୍ଗଳ କ୍ଲବ ବଡ଼ସାହି ଆନୁକୂଲ୍ୟରେ ଏକ ସ୍ୱଚ୍ଛ ଭାରତର ଦୃଷ୍ଟାନ୍ତ ଦେଖିବାକୁ ମିଳିଛି। କ୍ଲବର ସଭାପତି ଶରତଚନ୍ଦ୍ର ଦାସ, ସମ୍ପାଦକ ଅରୂପ ବେହେରା, କୋଷାଧ୍ୟକ୍ଷ ମନୋଜ ମହାରଣା, ଉପସ୍ଥିତ କ୍ଲବର ସମସ୍ତ ସଦସ୍ୟ ଓ ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ସହଯୋଗରେ ଗ୍ରାମ ଚାରିପଟ ଓ ନଳକୂପ ଚାରିପଟରେ ସଫା ମରାମତି ଓ ବୃକ୍ଷରୋପଣ କରାଯାଇଥିଲା। ଅନ୍ୟ ଗ୍ରାମ ପଞ୍ଚାୟତ ପାଇଁ ସେମାନେ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ନୟାଗଡ଼ରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମୋ ବସ୍କୁ ଆଜି ଏକ ବର୍ଷ ପୂରିଛି। ତେବେ ଜନସାଧାରଣଙ୍କ ଆବଶ୍ୟକତା ପୂରଣ ଓ ପରିବେଶ ସୁରକ୍ଷା ପ୍ରତି ଦୃଷ୍ଟି ଦେବାକୁ ହେବ। ଅନ୍ୟ ରାଜ୍ୟ ଅପେକ୍ଷା ଆମେ ଭଲ ସ୍ଥିତିରେ ଥିଲେ ସୁଦ୍ଧା ଆଜିଠାରୁ ଆମକୁ କାମ ଆରମ୍ଭ କରିବାକୁ ପଡ଼ିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଗତ ବୁଧବାର ଜୟଦେବ ଭବନଠାରେ ମୋ ବସ୍ର ପ୍ରଥମ ବାର୍ଷିକ ଉତ୍ସବରେ ଯୋଗଦେଇ ଶ୍ରୀ ପଟ୍ଟନାୟକ କହିଥିଲେ ଯେ ପରବର୍ତ୍ତୀ ସମୟରେ ସହରରେ ଟ୍ରାଫିକ୍, ଜନସଂଖ୍ୟା ଓ ପ୍ରଦୂଷଣ ବଢ଼ୁଛି। ଯଦିଓ ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଓଡ଼ିଶାରେ ସ୍ଥିତି ଏବେ ଭଲ ଅଛି, ତେବେ ଆମକୁ ଭବିଷ୍ୟତ ପାଇଁ ଆଜିଠାରୁ ଯୋଜନା ପ୍ରସ୍ତୁତ କରିବାକୁ ହେବ। ମୋ ବସ୍ ପ୍ରତି ଲୋକଙ୍କ ଆଗ୍ରହ ବଢ଼ୁଛି। ଏହା ଏକ ମଡେଲ ପରିବହନ ବ୍ୟବସ୍ଥା ହୋଇପାରିଛି। ଆମର ପରିବହନ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ଆବଶ୍ୟକ। ସମୟୋଚିତ ସେବା, ସୁରକ୍ଷିତ ପରିବହନ ସହିତ ପରିବେଶ ସୁରକ୍ଷାକୁ ଦୃଷ୍ଟି ଦେବା ଉଚିତ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏଥିସହ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା କହିଥିଲେ ଯେ ଗତ ଏକ ବର୍ଷ ମଧ୍ୟରେ ମୋ ବସ୍ ଦୈନିକ 1 ଲକ୍ଷ ଲୋକଙ୍କୁ ସେବା ଯୋଗାଇ ପାରିଛି। ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଆଜି ମୋ ବସ୍ରେ ବିମାନବନ୍ଦର ଛକଠାରୁ ଜୟଦେବ ଭବନ ପର୍ଯ୍ୟନ୍ତ ଆସିଥିଲେ। ଏହି ସମୟରେ ବସ୍ରେ ଉପସ୍ଥିତ ଯାତ୍ରୀଙ୍କ ସହ ଶ୍ରୀ ପଟ୍ଟନାୟକ ଆଲୋଚନା ମଧ୍ୟ କରିଥିଲେ। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।